ନିଜ ପତ୍ନୀଙ୍କୁ ଭାଗିଦାରୀ କରି ମୋତିଲାଲ କରୁଥିଲେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। କ୍ରାଇମବ୍ରାଞ୍ଚ ପାଖରେ ଏମିତି କିଛି ସତ ଓଗାଳିଛନ୍ତି ଡାକ୍ତର ମୋତିଲାଲ ଗୌଡ଼। ନିଜ ପତ୍ନୀଙ୍କ ନାଁରେ ଥିବା ନର୍ସିଂହୋମ୍ ସହ ଅନ୍ୟ କିଛି ବେନାମୀ ନର୍ସିଂହୋମ୍ରେ ବି ମୋତିଲାଲ ବିଭିନ୍ନ ସମୟରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବାର ଦସ୍ତାବିଜ ଲାଗିଛି ଓଟିଭି ହାତରେ। କାଗଜପତ୍ରରେ ଏସବୁ କରି ବଡ଼ ବଡ଼ ଶିଳ୍ପ ସଂସ୍ଥା ପାଖରୁ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ମୋତିଲାଲ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମୋତିଲାଲଙ୍କ କେଳେଙ୍କାରୀର ଆଉ ଏକ ଖୁଲାସା। 5 ନୁହେଁ, ଆହୁରି ଅଧିକ ନର୍ସିଂହୋମ୍ ସହ ମୋତିଲାଲଙ୍କ ହୋଇଥିଲା ବେଆଇନ ଚୁକ୍ତି। ଶ୍ରମ ବିଭାଗର ଖୋଳତାଡ଼ ପରେ ସାମ୍ନାକୁ ଆସିଥିବା ଏହି ତଥ୍ୟ ଓଟିଭି ହାତରେ ଲାଗିଛି। ତିନୋଟି ପର୍ଯ୍ୟାୟରେ ମୋତିଲାଲ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କରିଥିଲେ ନର୍ସିଂହୋମ୍ର ନାଁ ସୁପାରିଶ। ପ୍ରଥମେ 5ଟି, ପୁଣି 4ଟି ଓ ଶେଷରେ 5ଟି ନର୍ସିଂହୋମ୍ର ନାଁ ସୁପାରିଶ କରିଥିଲେ ମୋତିଲାଲ। ଏଥିରେ ହୋଇଥିଲା କୋଟି କୋଟି ଟଙ୍କାର କିକବ୍ୟାକ୍। ତେବେ କିଛି ନର୍ସିଂହୋମ୍ର ନାଁ 3 ଲିଷ୍ଟରେ ବି ଅଛି, ଯେମିତିକି ନିଜ ପତ୍ନୀ ରେଶମା ମଞ୍ଜରୀ ଗୌଡ଼ଙ୍କ ନାଁରେ ଥିବା ଖଣ୍ଡଗିରି କୋଳଥିଆର Mount India occupational health centre. ଏବେ ଜଣାପଡ଼ିଛି 2015 ବର୍ଷ ପାଇଁ ଏଠାରେ ବଡ଼ବିଲର ଆରିୟନ ଆଇରନ୍ ଓ ଷ୍ଟିଲ୍ର ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ତେବେ ଏସବୁ ଥିଲା କେବଳ କାଗଜ କଲମରେ। କିଛି ବେନାମୀ ନର୍ସିଂ ହୋମ୍କୁ ବି ବାଛିଥିଲେ ମୋତିଲାଲ। ତଦନ୍ତ ବେଳେ ଜଣାପଡ଼ିଥିଲା ଜୟଦେବ ବିହାର ଠିକଣାରେ ଥିବା କୋଣାର୍କ ହେଲ୍ଥ କେୟାର ହେଉଛି ବେନାମୀ। ତେବେ Jindal steel and power, Essar steel, ferro alloys O BRPL ପରି ସଂସ୍ଥାର ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିବା ଉତ୍କଳ ପଲିକ୍ଲିନିକ୍ ବି ରହିଛି ମୋତିଲାଲଙ୍କ ଏହି ତାଲିକାରେ। ଉତ୍କଳ ପଲିକ୍ଲିନିକ୍ର ମାଲିକ କହିଛନ୍ତି ମୋତିଲାଲଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ।
ମୋତିଲାଲ ଗୌଡ଼ଙ୍କ ସୁପାରିଶରେ କୌଣସି ଆମେ କରୁନୁ। ଆମେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ମୋତିଲାଲ ଗୌଡ଼ ଆସିବା ଆଗରୁ ଆମେ ବିଗିନିଂରୁ କରୁଛୁ। ତାଙ୍କ ସୁପାରିଶରେ ଆମେ କରୁନୁ। ଆମେ ଆଜ ଏ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଆମକୁ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଆପ୍ରୋଚ କରୁଛି, ଆମେ କରୁଛୁ। ଆମର ସବୁ ରିକ୍ୱାରମେଣ୍ଟ ଅଛି, ଷ୍ଟାଚୁଟାରୀ ସାର୍ଟିଫିକେଟ ଅଛି and we are doing it.
ଏପଟେ ମୋତିଲାଲଙ୍କ ପଲିଟିକାଲ ଲିଙ୍କକୁ ନେଇ ବିଜେଡିକୁ ପୁଣି ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସ ଅଭିଯୋଗ କରିଛି, ବିଧାୟକ ବ୍ୟୋମକେଶ ରାୟ ଓ ଅନୁଭବ ପଟ୍ଟନାୟକ ନିର୍ବାଚନ ସମୟରେ ମୋତିଲାଲଙ୍କ ଦ୍ୱାରା ଅନୁଗୃହୀତ ହୋଇଛନ୍ତି। ଏ ଦୁଇ ବିଧାୟକଙ୍କ ସହ ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ରାଜ୍ୟ ବାହାରକୁ ଭ୍ରମଣ ଗସ୍ତ ଟିକେଟ ବି ମୋତିଲାଲଙ୍କ ପକେଟରୁ ହୋଇଛି। ଏମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ନ କଲେ ମଙ୍ଗଳବାର ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବାକୁ ଧମକ ଦେଇଛି।
ବ୍ୟୋମକେଶ ରାୟ, ମନ୍ତ୍ରୀ ଅରୁଣ ସାହୁ ଏବଂ ପ୍ରଣବ ବଳବନ୍ତ ରାୟ ଏବଂ ଖଣ୍ଡପଡ଼ା ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ ତୁରନ୍ତ କରାଯାଉ ଏବଂ ତାଙ୍କୁ ନୋଟିସ୍ କରାଯାଉ। ଇଲେକ୍ସନରେ ଯେଉଁ ଖର୍ଚ୍ଚ, ତାର ମେଜର ସେୟାର ମୋତିଲାଲ ଗୌଡ଼ ତାଙ୍କ ପଇସାରେ ଖର୍ଚ୍ଚ କରିଛନ୍ତି ଏବଂ ଆଙ୍କରି ପଇସାର ଏୟାର ଟିକେଟ୍ ହେଇଛି, ସେମାନେ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି। 72 ଘଣ୍ଟା ଭିତରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାନଯାଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବୁ।
ରାଜନୈତିକ ଭାଷଣବାଜି ବ୍ୟତୀତ ଏଗୁଡ଼ା କିଛି ନୁହଁ। ଆଉ ଯଦି କିଛି ତାଙ୍କ ପାଖରେ ଅଛି ପ୍ରାମାଣିକ ତଥ୍ୟ, ସେ ନେଇକରି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। କ୍ରାଇମବ୍ରାଞ୍ଚକୁ ସେ ତଥ୍ୟ ଦିଅନ୍ତୁ। କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ଉପରେ ଅନେକ ଉଦାହରଣ ଅଛି। ତେଣୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ନିର୍ଦ୍ଦିଷ୍ଟ ଭାବରେ ତାର ତଦନ୍ତ ପ୍ରକ୍ରିୟା ସଠିକ ବାଟ ମାର୍ଗରେ ଜାରି ରଖିଛି। ତାଙ୍କର ଶକ୍ତି କେତେ, ସେ କେତେ ଘେରାଉ କରନ୍ତି, କେତେ ଲୋକ ଆସନ୍ତି, ସେ କଥା ସମସ୍ତେ ଜାଣିଛେ।
ମୋତିଲାଲ ଏବେ କ୍ରାଇମବ୍ରାଞ୍ଚର ରିମାଣ୍ଡରେ। ଆସନ୍ତାକାଲି ତାଙ୍କ ରିମାଣ୍ଡ ଅବଧି ସରିବ। ତେବେ କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ପଲିଟିକାଲ ଲିଙ୍କର ଗୁମର ଫିଟାଇବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।